ମତେ ପଙ୍ଖା ଦେଖେଇ ହଉଛନ୍ତି, ଏମିତି ପଙ୍ଖା ଦେଖେଇ ହଉଛନ୍ତି ମତେ। କାଲି କାଲି ମୁଁ ଲଟେରୀରେ ଗୋଟେ ପଙ୍ଖା ଆଣିକି ଏମାନଙ୍କୁ ଦେଖେଇଦେବି। ମତେ ପଙ୍ଖା ଦେଖେଇ ହଉଛନ୍ତି। ମୁଁ କ'ଣ ଜାଣିନି ନା ଏମାନେ ମତେ ଅଧିକ ଜଣେଇ ହଉଛନ୍ତି ବା? ଯୋଉ ଉପରେ ଗୋଟେ ଫ୍ୟାନ୍ ଅଛି, ବୁଲେ ବୁଲିକା ସେ ନ ଲଗେଇଲେ ନାଇଁ। ମୁଁ କ'ଣ ଲଟେରୀ କାଟି ପାରିବିନି ନା ମୁଁ ଗୋଟେ ଫ୍ୟାନ୍ ଆଣିପାରିବିନି ବା? ଏମାନେ ମତେ ଦେଖେଇ ହଉଛନ୍ତି। ଆହାଇ, କାଲି ରାତି ପାଇଲେ ଆଗେ ସେ ଲଟେରୀ ବାଲା ଝାଡ଼ା ମତିଆ ପାଖକୁ ଦୌଡ଼ିବି, ଦେଖିଆ କେମିତି ମୋର ଉପର ଫ୍ୟାନ୍ ବାହାରିବନି। ଜାତି ଟୋକଳି ମୋ ପୁଅକୁ ଶିଖେଇ ଦେଇକି ନେଇକି ତା ଘରେ ଲଗେଇ ପକେଇଲା। ଠିକ ଲଗେଇଥାନ୍ତା, ନହେଲେ ଠିକ ଲଗେଇଥାନ୍ତା ସେ ଗେଡୁଆ। ଏ ମାଇଣା ଖଣ୍ଡକ, ଏ ବଚତି ମାଇଣାକୁ ଚିହ୍ନିବା ମହା କଷ୍ଟ, ମହା କଷ୍ଟ ବା। ଶିଖେଇଦେଲା ଆଉ ଗଳେଇ ଗଳେଇ ଯାଇକି ଶିଖେଇଦେଲା। ଗାଈଟାକୁ ଶିଖେଇ ଦେଇକି ନେଇଗଲା, ନେଇକି ଯାଇକି ତା ଘର ଭିତରେ ଲଗେଇ ପକେଇଲା। ହଉ ହଉ, କେତେ ସେ ଉପରେ ଫ୍ୟାନ୍ ଲଗେଇକି ବୁଲଉଛନ୍ତି, ବୁଲାନ୍ତୁ। ମୋର ବି ଗୋଟେ ଆଣିଦେବିନି କି? ମୋର ବି ଏଇଠି, ଏଇ ସିଧାରେ, ଏଇ ସିଧାରେ ତ ଲଗେଇବି, ଏଇ ସିଧାରେ ଲଗେଇବି। କେତେ ସେ ଦେଖେଇ ହଉଛନ୍ତି, ଦେଖେଇ ହଉଛନ୍ତି। ଆଉ ମୁଁ ଆଣିକି ଲଗେଇଲା ପରେ ସେ ମା, ଛୁଆ, ବାପ ତିନି ଜଣ ଯାକ ଯଦି ଆସିକି କିଏ ଏଇଠି ଗଡ଼ ପଡ଼ ହେଲେ ଗୋଇଠା ମାରିକି ବିଦା କରିବି, ଗୋଇଠା ମାରିକି ବା। ପୋଡ଼ା ମୁଁ ମୋରି ପୁଅକୁ ଶିଖେଇ ଦେଇକି ନେଇଗଲା, ସେ ବଡ଼ ଫ୍ୟାନ୍ଟାକୁ ନେଇକି ତା ଘର ଭିତରେ ଲଗେଇ ପକେଇଲା। ଆଜି ତ ତାଙ୍କ ଫାଡ଼ିକି ଚତାରି ହେଇକି ଶୋଇବ, ଶୋଇବ ବା। ତା ବୋପା ଦିଆଗିରେ କେବେ ଏମିତି ଶୋଇଥିବ ନା ଏଇଭଳିଆ ବଡ଼ ଫ୍ୟାନ୍ ତଳେ? ମୋ ପୁଅକୁ ଶିଖେଇକି ଫ୍ୟାନ୍ଟାକୁ ନେଇଗଲା, ତା ଘର ଭିତରେ ଲଗେଇ ପକେଇଲା। ପୋଡ଼ା ମୁଇଁ ତ ମରିଯାଆନ୍ତାନି ନା, ମରିଯାଆନ୍ତାନି ନା, ଡାଇରିଆ ଧରି ପକାନ୍ତା, ପିଚିକାରି ଭଳିଆ ହଗନ୍ତା ଟୋକଳି ଖଣ୍ଡକ। ମୋ ପୁଅକୁ ଶିଖେଇକି ନେଲା ହେଲାନି ଯେ ଆହୁରି ମୋ ପୁଅକୁ ଶିଖେଇକି ଫ୍ୟାନ୍ଟାକୁ ନେଇକି ଗଳିକି ଘରେ ପୁରେଇ ଦେଲା। ପୋଡ଼ା ମୁଇଁ, ଆଉ କେତେ କ'ଣ ଛଡ଼େଇକି ନେବୁଲ ପୋଡ଼ା ମୁଇଁ ମୋ ପାଖରୁ? ଆଉ କେତେ କ'ଣ ଛଡ଼େଇକି ନେବୁ? କାଳି ଭୁସୁଣ୍ଡି ବହୁତ ଦୋଷୀ। ମରି ଯାଉନୁ ନା ତୁ, ମରି ଯାଉନୁ, କାହିଁ ବଞ୍ଚିକି ରହିଛୁ? ଚାଲି ଯାଉନୁ ଲୋ ତୋ ବୋପା ଘରକୁ। ସବୁ ଛଡ଼େଇକି ନଉଛୁ। ମୋ ପୁଅକୁ ଛଡ଼େଇଲୁ, ଗୋଟେ ଏଡ଼େ ବଡ଼ ଫ୍ୟାନ୍ଟା ନେଇକି ଭିତରେ ଗଳେଇକି ପୁରେଇଲୁ। ଆହୁରି ତ ମୁହଁକୁ ଲାଜ ନାହିଁ ନା? ଆହୁରି ବଇଛି ହା ହା ହେଇକି ସବୁ ଛଡ଼େଇକି ନବ ବୋଲିକା। ମରି ଯାଉନୁ ନା ଲୋ ପୋଡ଼ା ମୁଇଁ। ମତେ ଭାରି ଜୋରେ ରାଗ ଚୁଟୁଛି ବା। ଇଚ୍ଛା ହଉଛି ଟୋକଳି ଖଣ୍ଡକ ଶୋଇଲା ଅବସ୍ଥାରେ ଯାଇକି ତକିଆ ପକେଇ ମାଡ଼ି ବସି ମାରି ଦିଅନ୍ତି ଟୋକଳି, ମରିଯାନ୍ତା ଏକାଥର। ଛାଡ଼, କଥାରେ ଅଛି ବା, ଆପଣ ସୁନା ତ ଭେଣ୍ଡି, କହିବ କାହାକୁ? ମୋରି ପୁଅ ବା ଭଲ ନାହିଁ, ଆଉ ସେ ଟୋକଳି କହିଲେ କ'ଣ ହବ? ଛାଡ଼ ଛାଡ଼, କାଲି ରାତି ପାଉ, ରାତି ପାଇଲେ ଆଗେ ତ ଦୌଡ଼ିବି, ଆଉ ଖାଏ ନ ଖାଏ ଆଗେ ଦୌଡ଼ିବି ସେ ଲଟେରୀ ବାଲା ପାଖକୁ। ଲଟେରୀ ଗୋଟେ କହିବି କାଟେ ଯୋଉଥିରେ ଫ୍ୟାନ୍ ଅଛି, ସେଇ ଫ୍ୟାନ୍ଟା ମତେ ଦବୁ। ଝାଡ଼ା ମତେ ନଦେଲେ ତା ଉପରେ ଚଢ଼ିଯିମି, ଚଢ଼ିଯିମି ବା, ଚଢ଼ିଯିମି ସିଧା। କେଡ଼େ ଜୋର ଘୁରୁଥିବ କହନି ସେ ଫ୍ୟାନ୍ଟା, ଦେଖିକି ମୋ ଦେହ ସହୁନି ନା, ଜମା ସହୁନାହିଁ ବା। କ'ଣ କରିବି କଣ? କେମନ୍ତ ମଜାରେ ଜୋର ଘୁରୁଥିଲା ଲୋ ମା। ଭାଇଟା ମାଇପେ ଛୁଆ ସବୁ ଯାକ ଆରାମରେ ଶୋଇଥିବେ। ଚିନ୍ତା କଲାନି ଏ ବୁଢ଼ୀ ଲୋକଟା କଥା, ସେ ଗେଡୁଆଟା ବି ଚିନ୍ତା କଲାନି, କହିଲାନି ଯେ ମୋ ମାଟା କେମିତି ଶୋଉଥିବ ଗରମରେ ଛଟପଟ ହେଇକିଲ। କାହିଁ ଜନ୍ମ କରୁଥିଲି କେ ଜାଣି ସେ ପୋଡ଼ା ମୁଆକୁ, ମରି ଯାଇଥିଲେ ପେଟରେ ଭଲ ହେଇଥାନ୍ତା। ଛାଡ଼, ଆଜି ଦିନଟା କଷ୍ଟମଷ୍ଟେ କାଟିବାକୁ ପଡ଼ିବ ରାତିଟା। ଆଉ ଏ ଖଣ୍ଡିଆ ଫ୍ୟାନ୍ଟାକୁ ଚଲେଇ ଦିଏ ଟିକେ, ହେଲେ ଗରମରେ ଶୋଇବା ଅପେକ୍ଷା ଟିକେ ତ ହେଲେ ହାୱା ବାଜିବ। ଲଗେଇଦିଏ। ଦେଖୁନ ଦେଖୁନ, କେମିତି ମଲା ଭଳିଆ ସେ ପଙ୍ଖାଟା ଘୁରୁଛି। ଯେମିତି ଜୋରେ ଘୁରି ପଡ଼ିଲେ ତା ଅଣ୍ଟା ବୁଝୁଳା କୁଆଡ଼େ ଛିଟିକିକି ପଳେଇବ ତ, ସେଇଭଳିଆ ଘୁରୁଛି। ଇଚ୍ଛା ଯାହା ହଉଛି ନା, ଏକା ଗୋଇଠାଟେ ପକାନ୍ତି ପଙ୍ଖାଟାକୁ, ଏକାଥରକେ ଜୋରେ ଘୁରନ୍ତା ଗିରି ଗିରି ହେଇକି। ଏଇ ତ ମୋର ଭାଗ୍ୟ। ଆଉ କହିବି କାହାକୁ, କହିବି କାହାକୁ କଣ? ଏ ଘୁରବେ ଝାଡ଼ା ମତିଆ, ଜୋରେ ଘୁରୁନୁ, ଟିକେ ହାୱା ଦଉନୁ, କିଛି କରୁନୁ, କାହିଁ ପଡ଼ିଛୁ କହନି? ମୋରି ଭଳିଆ ମଲାଙ୍ଗ ଭଳିଆ ପଡ଼ିକି ରହିଛୁ। ମତେ ଲାଗୁଛି ତୋର ବି ମୋ ଭଳିଆ ଆୟୁଷଟା ବୁଡ଼ିଆ ବୁଡ଼ିଆ ଉପରେ, ବୁଡ଼ିଆ ବୁଡ଼ିଆ ଉପରେ ବା। ଆ ଦେଖୁନୁ, ମଲାଙ୍ଗ ଭଳିଆ ଘୁରୁଛୁ। ଆ ଟିକେ ଜୋରେ ଘୁରିଲେ ହୁଅନ୍ତାନି? ହାଁ, ମୁଁ ଯିବା ଆଗରୁ ମତେ ଲାଗୁଛି ତୋର ଏଇଠି ଟିକେଟ କଟି ଯାଇଥିବ। ପୋଡ଼ା ମୁଆଁ ପଙ୍ଖା, ବଳ ପାଉନି ଘୁରିବା ପାଇଁ, ବଳ ପାଉନି ବା ତୋର। ହେ ଛାଡ଼, ଯାହା ଯେମିତି ଘୁରୁଛି ଘୁରୁ, ରାତି ପାଇଯାଉ ଖାଲି, ରାତି ପାଉ, ଆଗେ ସେ ଲଟେରୀ ବାଲା ପାଖକୁ ଯିବି, ତାପରେ ତ ଯାଇକି ଯୋଉ କଥା। ଆଉ ବୋଉ, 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 ଆଲୋ ଡାକୁଛି ଏତେ, ପଳେଇ ଆଉଛୁ କ'ଣ ମୋ ଇଆଡ଼କୁ? ବୋଉ, କାଇଁ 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 ଗୋଡ଼େଇ ହଉଛୁ ମୋ ପଛେ ପଛେ? ଆଲୋ ଗୋଡ଼େଇ ହଉଛି କ'ଣ? ତମେ ଛତୁଆଟା ଖାଇବ ବୋଲି ଏତେ ଡାକ ଡାକ ପକଉଛି, ନ ଶୁଣିଲା ଭଳିଆ ମାଡ଼ି ହେଇକି ଚାଲି ଯାଉଛ। ଚାଲ, ଛତୁଆଟା ଖାଇଦେବ ଟିକେ। ମୁଁ ଖାଇଲି କି ନ ଖାଇଲି ତୋ ବୋପାର କ'ଣ ଗଲା ବା? ଆଁ, ମୋ ବୋପାର କିଛି ଯାଉନି ଯେ, କାଲି ରାତିଠୁ କିଛି ଖାଇନ, ସେଇଥିପାଇଁ କହୁଛି ଟିକେ ଛତୁଆ ଟିକେ ଖାଇଦିଅ ବୋଲିକା। ଚାଲ, ଖାଇଦେବ ଟିକେ। ନିଜେ ତ ପଙ୍ଖା ଆଗରେ ଚତାରି ହେଇକି ଫାଡ଼ି ହେଇକି ଶୋଇଯାଇଥିବୁ।
ସେଇଥିପାଇଁ ମତେ ଦେଖେଇକି କହିଯାଉଛୁ ଆଉ ନାଇଁ? କାଇଁ କୋଉ ଦିନ ତ ମୋ ଖାଇବା କଥା ପଚାରୁନା? ହଁ, ଆଉ ଆଜି କ'ଣ ପଛେ ପଛେ ଗୋଡ଼େଇ ଗୋଡ଼େଇ ଏଇକା କହିଯାଉଛୁ ବା, ଖାଇବା ଆସ, ଖାଇବା ଆସ। ଗଲା, ତମେ ଖାଇନ କାଲିଠୁ କିଛି, ମୁଁ ସେଇଥିପାଇଁ ତମକୁ ଡାକୁଥିଲି ନା ଆଉ। ନହେଲେ ମୁଁ କାହିଁ କ'ଣ ତମ ପଛେ ପଛେ ଗୋଡ଼େଇ ହେଇଥାନ୍ତି ବା? ମୁଁ ଖାଇଲି କି ନ ଖାଇଲି ତୋ ବୋପାର କ'ଣ ଯାଉଛି କିଲୋ? ଆଁ, ନିଜେ ତ ଚତାରି ହେଇକି ଶୋଇଯାଇଥିବୁ ନା। ମୋ ବୁଢ଼ୀ ଲୋକଟା କେମିତି ଛଟପଟ ହେଇକି କାଲି ରାତି ଯାକ କାଉଲି ବାଉଲି ହେଇକି ଶୋଇଛି, ତୁ କ'ଣ ବୁଝିବୁ ବା? କ'ଣ ବୁଝିବୁ? ଆଁ, ଖାଇବା କଥା ଆସିକି ପଚାରିଲା। ମୋ ନିଦ ଆଗେ ପୁରା ହେଇଛି ନା। ହେଲା, ଖାଇବାଟା ଖାଇନଥିଲ ବୋଲି ସେଇଥିପାଇଁ ଡାକି ହଉଥିଲା ଆଉ। ନହେଲେ ମୋ ଦୁଃଖ ଯାଉନଥିଲା ବୁଢ଼ୀ, ତତେ ଡାକିବା ପାଇଁ ଯାଉଥିଲି ଆହୁରି। ଖାଇଲୁ କେତେ ନ ଖାଇଲୁ କେତେ। ଆରେ ବୋଉ, ତମେ ସତରେ ଖାଇବନି ଟି? କେଇଥର କେଇଥର କହିବି ମୋର ଖାଇବା ଦରକାର ନାହିଁ ବୋଲିକା? କେଇଥର କହିବି? ଆଁ, ଆଉ ଥରେ ଯଦି ମତେ ପଚାରିଥିବୁ ଦେଖିବୁ ପୁଣି। ଗୋଟେ ଭଲ କାମ କରିବାକୁ ଗଲା ବେଳକୁ ବିଲେଇ ଭଳିଆ ହେଇକି ମୋ ରାସ୍ତା କାଟୁଛି। ପୋଡ଼ା ମୁଇଁ ମରିଯାଉନୁ ନା ତୁ? ମୁଁ ଯାଉଛି ବାହାରକୁ ଗୋଟେ କାମରେ, ମୋ ପଛେ ପଛେ ଗୋଡ଼େଇ ଗୋଡ଼େଇ ହେଇକା ଡାକି ହେନା, ବୁଝିଲୁ?
ଆରେ ବୋଉ କୁଆଡ଼େ ଗଲା କିଅ ତମ ହେଇକି?
ମୁଁ କେମିତି ଜାଣିବି? ଜାଣ ତମ ବୋଉକୁ ପଚାରିବ, ମତେ କ'ଣ ପଚାରି ଯାଉଛ?
ଆରେ କହୁନ, ଏଡ଼େ ଜୋରେ ତମ ହେଇକି କୁଆଡ଼େ ଗଲା ଯେ ସେ?
କାଲି ଯୋଉ ଉପରେ ପଙ୍ଖା ଆମେ ଯୋଉ ଲଗେଇ ଦେଇଛନ୍ତି, କାଲି ଠାରୁ ତାଙ୍କ ହାଣ୍ଡି ଭଳିଆ ମୁହଁକୁ ଦେଖିବାକୁ ପଡୁଛି। ଆଉ କାଲି ସେଇଭଳିଆ ରାତିରେ ମୁଁ ଡାକି ଡାକି ଥକିଗଲି, ଖାଇଲେନି, ଖାଇଲେନି କି ପିଇଲେନି, ଯାଇକି ଘର କଣରେ ଗଳିକି ରହିଲେ। ଆଉ ଆଜି ଦେଖିଲା ବେଳକୁ ସକାଳୁଟାରେ ମୁଁ ତାଙ୍କ ପଛେ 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 ଗୋଡ଼େଇ ହେଉଛି କି ବୋଉ ଟିକେ ଛତୁଆ ଖାଇଦିଅ, ଛତୁଆ ଖାଇଦିଅ। ଶୁଣିକି ଶୁଣିଲେନି, ହେଇ ମତେ ନାଲି ଆଖି ଦେଖେଇକି ଚାଲିଗଲେ କୁଆଡ଼େ।
ତାହେଲେ ଲାଗୁଛି ଫ୍ୟାନଟା ଯୋଉ ଲଗେଇଦେଲେନି କି ଆମ ଘରେ, ବୋଉ ସେଇଥିପାଇଁ ରାଗିଛି ନା କ'ଣ?
ରାଗନ୍ତୁ, ରାଗିଲେ କେତେ ଦିନ ରାଗିବେ? ଏ ବଳେ କୁଆଡ଼େ ଶାନ୍ତ ପଡ଼ିଯିବେନି କି?
ଇଏ ମୁଁ କ'ଣ କହୁଥିଲି କି, ସେ ଫ୍ୟାନଟା କାଢ଼ିକି ବୋଉ ଘରେ ଲଗେଇଦେଲେ ହୁଅନ୍ତାନି?
କ'ଣ, କେତେ କଷ୍ଟରେ ଫ୍ୟାନଟା ଲଟେରୀ ଦିଆରେ ବାଜିକି ମୋ ଘରକୁ ଆଇଛି, ମୁଁ ଆହୁରି ଯିବି ସେ ଫ୍ୟାନଟା ନେଇକି ତମ ବୋଉ ଘରେ ଲଗେଇଦେବା ପାଇଁ? ଆଁ, ଏଇଆ କହୁଛି ତମ ବିବେକ? ଏ ଆଗ ଫଟଫଟିଆ ଫ୍ୟାନଟା ସେଇଭଳିଆ ମାଗି ମାଗି ଥକିଯିବି, ତମ ବୋଉକୁ ଦେବେନି ଟିକେ ଲଗେଇବା ପାଇଁ, ଟିକେ ବି ଦେବେନି? ଆଁ, ହିଂସିକି କୋଉଠିକାର। ଆହୁରି ମୁଁ ଯିବି ମୁଁ ଏଇ ଫ୍ୟାନଟା ତାଙ୍କ ଘରେ ଲଗେଇଦେବା ପାଇଁ? ମୋ ଦୁଃଖ ଯାଉନଥିଲା, କହିଦଉଛି ଖବରଦାର, ଯଦି ସେ ଫ୍ୟାନ କାଢିକି ଯଦି ତମ ବୋଉ ଘରେ ଲଗେଇଥିବ, ତାହେଲେ ମୋଠୁ ଖରାପ କେହି ହେବେନି। କି କଷ୍ଟରେ ମୁଁ ଜାଣିଛି, କେତେ ଗରମ ସହିକି ମୁଁ ଦିନ କାଳ କାଟିଛି। ଏତେ କଷ୍ଟରେ ଗୋଟେ ଲଟେରୀ ଦେହରେ ବାଜିକି ମୋର ଗୋଟେ ଏଡ଼େ ବଡ଼ ଉପର ପଙ୍ଖାଟା ଆଇଛି, ମୁଁ ତାକୁ ନେଇକି ତମ ବୋଉ ଘରେ ଲଗେଇଦେବି? ଆଉ ହେଇପାରିବନି, ଜମା ହେଇପାରିବନି, କହିଦଉଛି। ଆଉ ଯଦି ମୁଁ ଦେଖିଲି ସେ ଫ୍ୟାନକୁ କାଢିକି ଯଦି ତମ ବୋଉ ଘରେ ଲଗେଇଥିବ, ତାହେଲେ ମୋଠୁ ଖରାପ କେହି ହେବେନି, ମନେ ରଖିଥିବ, କହିଦଉଛି।
ରାଗନି ବା, ରାଗୁଛ କାହିଁ? ମୁଁ ଏମିତି ଟିକେ ପଚାରିଦେଲା ଆଉ।
ଥାଉ, ଆଉ ଏତେ ପଚାରିବନି। ନାନୀ ଯେତିକି ଖାଇବାକୁ ଦଉଛି ଯୋଉ ଦି ବକତ, ଜମା କିଛି ଦେବିନି, ଖାଇବା ପାଣି ମାରି ଦେଇଥିବି, ଚିହ୍ନିନ ମତେ।
ଆରେ ଏ ସୁଲୋଚନା, ସୁଲୋଚନା, ଆରେ ରାଗିକି କ'ଣ ପଳେଇଗଲା ଯେ? ସୁଲୋଚନା, ଧେତ୍ତେରିକା, ରାଗିକି ପଳେଇଗଲା। ଯାଏ ତାକୁ ବୁଝାଏ, ନହେଲେ ପୁଣି ରାଗିକି ମୋ ଖାଇବା ପାଣି ମାରି ଦେଇଥିବ।
ଆଲେ ମସଲାକୁ କଷୁ କଷୁ ପୋଡ଼ି ପକେଇଲି ଲୋ। ଆଉ ତ ତରକାରୀ ବାଗ ଲାଗିଲା ରେ ନା ପିତିରି ପିତା ଲାଗିଲା ବା? ଆଲେ ପିତିରି ପିତା କ'ଣ, ସେଇଭଳିଆ ତ ଲାଗିଲା ଆଉ, ନା ଭଲ ନା ଖରାପ। ଆଉ ହାମ୍ପୁଡ଼ି ପକେଇକି ଖାଇ ପକେଇଲୁ। ଆଇଁଷ ଥିଲା ନା, ଗଳିଗଲା ତଣ୍ଟିକୁ। ନା ନା, ଆଇଁଷ ଥିଲା ବୋଲି କା ତୋ ତଣ୍ଟି ଗଳିଗଲା ଲୋ, ଗଳିଗଲା। ଆଉ ସାଧା ହେଇଥିଲା କଣ ଗଳିଥାନ୍ତା କିଲୋ? ପୁଣି ପୋଡ଼ି ଦେଇଥିଲୁ। ଆଲେ ବେଙ୍ଗଲି ବୁଢ଼ୀ କୁଆଡ଼େ ଯାଉଛି କିଲୋ? ଆଲେ ପେଲିକା କୁଆଡ଼େ ଯାଉଛି କିଲୋ? ଯାଉଛି ଲଟେରୀ ଦୋକାନକୁ, ଯାଇକି ଲଟେରୀ କାଟିବି। ଲଟେରୀ କାଟିବାକୁ ଯାଉଛୁ? ହେଲା, ଆମର ବା କାଲି ଗୋଟେ ଲଟେରୀ ବାଜିଛି ଲୋ, ସେଇଥିରେ ଆମକୁ ଗୋଟେ ରେଡିଓଟେ ମିଳିଲା ଲୋ। ରେଡିଓଟେ ଭାରି କେମତ ବଜାରେ ବାଜୁଛି, ଆଜି ସକାଳୁ ସକାଳୁ ଇଏ ବଜାଉଥିଲା ବା। ଆଲା ତୋ କାଁ କହୁଛି କିଲୋ? ଏ ବେଙ୍ଗୁଲି ବୁଢ଼ୀର ପୁଅର ବା ଗୋଟେ ବାଜିଛି। ଆଲା ସତ? ତା ବା କାଲି ନେଇକି ଯାଉଥିଲା ସେ ଦିଟା ବଡ଼ ବଡ଼ ପେଟି। ମୁଁ ପଚାରିଲି, ଦେଖା ହେଲା ତ ପଚାରିଲି, ମୁଁ କହିଲି, କିରେ ଟୋକା, କ'ଣ ନେଇକି ଯାଉଛୁ କିରେ? କହିଲା, ମୁଁ ଉପର ପଙ୍ଖା ଗୋଟେ ନେଇକି ଯାଉଛି। କହିଲେ, ଉପର ପଙ୍ଖା ସେଇଟା କେମିତି କିରେ? କହିଲା, ଏଇ ଯୋଉ ଉପରେ ଯୋଉ ବୁଲେନି ନା, କ'ଣ ଗୋଟେ କହିଲା, ଭୁଲିଗଲି କ'ଣ ସେଟା। ଆଲୋ ଯୋଉ ଚଢ଼େଇ ଭଳିଆ ବୁଲେନି ନା, ଯୋଉ ବାତ୍ୟା ବେଳେ ରିଲିଫ ବାଣ୍ଟନ୍ତି, ସେଇ ତା ଦେହରେ ଯୋଉ ଡେଣା ଗୁଡ଼ା ବାହାରି ନଥାଏ ନା, ଦିଟା ତିନିଟା ଖଣ୍ଡେ, ସେଇଭଳିଆ କାଳେ ବୁଲିବଲ ମତେ କହିଲା ସେ ଟୋକା ଖଣ୍ଡକ। ହଁ, ଏତେ ବଡ଼ ଜିନିଷଟା ବାଜିଯାଇଛି। ଆଲୋ ବେଙ୍ଗୁଲି ବୁଢ଼ୀ, ଏତେ ବଡ଼ ଜିନିଷଟା ପାଇଛୁ, ଆହୁରି ଯାଉଛୁ ଲୋଭରେ ଲଟେରୀ କାଟିବା ପାଇଁ। ମାନେ ତା ମାଇପ ପାଇଁ ନେଇଗଲା ନା କ'ଣ ମୋ ପାଇଁ ନେଇକି ଗଲା କିଲୋ? ମୁଁ ଲଟେରୀ କାଟିବିନି? ମାନେ ଆଉ ପଚାରନା, ନେଇକି ଯାଇକି ତା ଘରେ ଗଳେଇକି ଲଗେଇଲା ତା ମାଇପ ପାଇଁ, ତା ମାଇପ ଭଲରେ କେମିତି ଶୋଇବ।
ମା କଥା ବି ଟିକେ ଚିନ୍ତା କଲାନି, ମୋ ମାଟା କେମିତି ଶୋଇବ, କ'ଣ କରିବ ଗରମରେ ଛଟପଟ ହେଇକି। ମାଇପ ଚିନ୍ତା ଆଗେ କରି ପକେଇଲା। ପୋଡ଼ା ମୁଆଁ। ଆହା, ଗେଡୁଆଟା ଏଇଆ କଲା। ଏ କହନା, ଯାଇକି ସେଇ ଲଟେରୀ କାଟିବି ଯୋଉ ଲଟେରୀରେ ସିଏ ଗୋଟେ ପଙ୍ଖା ନେଇକି ଆଇଛି, ସେଇ ଲଟେରୀ ତ କାଟିବି। ଆଉ କହିବି ସେ ବାଡ଼ିପଡ଼ା ଯୋଗୁଣି ଆଉ କହିବି ମତେ ସେଇ ଲଟେରୀ ଦେ ଯୋଉ ଲଟେରୀରେ ପଙ୍ଖା ଥିବ। ଆଉ ଆରେ ସେମିତି କ'ଣ ହୁଏ କିଲୋ? ତୁ ତୋର ଯାଇକି ଲଟେରୀ କାଟିବୁ, ଯୋଉଟା ବାଜିବ ବାଜିବ, ନା ବାଜିବ ନାହିଁ। ଆଉ ତୋ ମନକୁ କ'ଣ ସେ ଦେଇଦବ ଯୋଉଥିରେ ପଙ୍ଖା ଅଛି ସେଇଟାକୁ ଦବ ତୋତେ ଲଟେରୀ କାଟିବା ପାଇଁ? ସେମିତି ହୁଏନି ଲୋ। ଦବନି, ଦେଖିଆ କେମିତି ଦବନି ସେ ଝାଡ଼ା। ଦବନି ଯିବ କୁଆଡ଼େ? ସେଇ ଲଟେରୀ ଦବ ଯୋଉ ଲଟେରୀରେ ପଙ୍ଖା ଥିବ। ଦବନି କେମିତି ଦେଖିଆ, ଦେଖିଆ କେମିତି ଦବନି। ମୁଁ ଏଇନା ଯିବି, ସେଇ ଲଟେରୀ କାଟିକି ଆସିବି। ନା ଦେଲେ ତ ତା ଛାତି ଉପରେ ଚଢ଼ିଯିମି, ଆଉ ଚଢ଼ିଯିମି ବା। ଆଲେ ବେଙ୍ଗଲି ବୁଢ଼ୀ, ଆଲେ ଆଲେ, ରାଗିକି କୁଆଡ଼େ ଯାଉଥିଲ ବେଙ୍ଗଲି ବୁଢ଼ୀ? ଆଉ ଦେଖୁନୁ, ଏ ବୁଢ଼ୀ ଖଣ୍ଡକ ଏକ ଜିଦିଆ ଭଳିଆ କେମିତି କଥାବାର୍ତ୍ତା କରିକି ଯାଉଛି। ଆଲେ ଯୋଉ ଲଟେରୀରେ ପଙ୍ଖା ଥିବ ସେଇ ଲଟେରୀ କାଇଁ ୟାକୁ ଦେବେ କିଲୋ? ଆଁ, ସେ ତ କ'ଣ ତାର ସିରିଏଲ ନମ୍ବରରେ ବାଜିଲେ ଯାଇକି କ'ଣ ଯଦି ବାହାରୁଛି ତାହେଲେ ଦଉଛନ୍ତି, ନହେଲେ ନାହିଁ। ଆଉ ଏ ବୁଢ଼ୀ ଯାଇଛି ଧମକେଇ ଚମକେଇକି ଯୋଉଥିରେ ପଙ୍ଖା ଅଛି ସେଇ ପଙ୍ଖା ଲଟେରୀ କାଟିକି ଆସିବ। କି ଅଭିଲା କଥା ଆର ଦେଖୁନା। ଆ ଯାଉ, ଆ ଯାଉ, ଆ ବଳେ ଫେରିକି ଆସିବନି କି? ମତେ ଲାଗୁଛି ବୋଧେ ତା ପୁଅ ଗେଡୁଆ ବୋଧେ ନେଇକି ତା ମାଇପ ଘରେ ଲଗେଇ ଦେଇଛି ବୋଧେ ପଙ୍ଖାଟାକୁ। ତା ଘରେ ଲଗେଇନି ବୋଧେ। ବୁଢ଼ୀ ହେଇଠି ରାଗିକି ତମ ତମ ହେଇକି ଯାଇଛି ଲଟେରୀ କାଟିବାକୁ। ଏମିତି ଖାଲି ପଙ୍ଖା ଯୋଉଥିରେ ଅଛି ବୁଢ଼ୀକି ଦେଇ ପକେଇବେ ଲଟେରୀ। ହଁ ବା, ଏ ସେ ଗେଡୁଆଟା ବି ଭଲ କରିଛି, ଭଲ କରିଛି, ନେଇକି ତା ମାଇପ ପାଇଁ ଲଗେଇ ଦେଇଛି। ଏ ବୁଢ଼ୀ ଖଣ୍ଡକ କାଳେ ଶୁଣିବାକୁ ମିଳୁଥିଲା ଆଗରୁ ଗୋଟେ ଫଟଫଟିଆ ପଙ୍ଖାଟା, ତାଙ୍କର ଯୋଉ ପୁରୁଣା ପଙ୍ଖାଟା ଥିଲା, ଏଇ ଯୋଉ ତଳେ ରଖନ୍ତି ଯୋଉଟା, ସେଇଟା କାଳେ ଏ ବୁଢ଼ୀ ମାଡ଼ି ବସିକି ରଖୁଥିଲା ଲୋ। ସେ ବୋହୂଟା କାଳେ ଏକୁଟିଆ ଭାରି ଗରମରେ ଛଟପଟ ହେଇକି ରୁହେ। କେତେବେଳେ କେମିତି ଦେଖାହେଲେ ସେ ଟୁକୁଡ଼ି ଖଣ୍ଡକ ବି କୁହେ କୁହେ ବା ମୋ ପାଖରେ। ଏ ବୁଢ଼ୀ ଖଣ୍ଡକ କମ ଭାରି ଜଣେ। ବଡ଼ ପଙ୍ଖାଟା ନେଇଯାଇଛି ତ ତା ପୁଅ ତା ଦେହ ସହିପାରିନି, ସେଇଥିପାଇଁ ଦୌଡ଼ିକି ଯାଇଛି। ଆଉ ହେଇ ଲଟେରୀ କଥା ଏଇଟା କ'ଣ କହିହବ? କାହାର ବାଜିବ କାହାର ବାଜିବନି। I ବୁଢ଼ୀ ଦେଖୁନୁ କେମିତି ତମ୍ପ ଭଳିଆ ଫଁ ଫଁ ହେଇକି ଯାଇଛି। କହିଲା ମୁଁ ସେଇ ଲଟେରୀ କାଟିବି ଯୋଉ ଲଟେରୀରେ ପଙ୍ଖା ଅଛି। ଏମିତି ଭାରି ଲଟେରୀ ବାଲା ଆକୁ ଦେଇ ପକେଇବେ ପଙ୍ଖା।
ଆରେ ମୋ ନାତି ଟଙ୍କାଟା ବି ସେଇଭଳିଆ କେତେ ଲଟେରୀ କାଟିଲାଣି ଲୋ। ହେ କିଛି ଗୋଟେ ବାଜୁନି, ଏଇ ସେଇଭଳିଆ ଯାଉଛି, ଦିନ ପଇସା ଛଲିକି ଆଉଛି।
ଆଲେ ଲଟେରୀ ନା ନାମା ସେଇଆ ବା। ହଁ, ସେଟା କୋଉଟା ବାଜିବ କୋଉଟା ବାଜିବନି, ତାର ଅଛି କେତେ ଟିକିଆ ନମ୍ବର କାଳେ। ସେଇ ନମ୍ବର ଯଦି ମିଶେଇଲେ, ଯଦି ମିଶିଗଲା ତାହେଲେ କ'ଣ ଗୋଟେ ବାଜିବ, ଆଉ ଯଦି ନ ମିଶିଲା ନାହିଁ। ଆଉ କ'ଣ ସେମିତି କ'ଣ କିଏ କ'ଣ ଦିଏ କହିଲୁ? ଏ ବୁଢ଼ୀଟା ଅଭିଲା ବୁଢ଼ୀଟା ଯାଇଛି ଯେମିତି ଆସିବ ସେମିତି, ଆମର କ'ଣ ଯାଉଛି? ଏଇ ଦେଲୁରେ, ଦେଲୁରେ ଗୋଟେ ଲଟେରୀ ଟିକଟ। ବେ ଦଉନୁ ବେ, ଅନେଇକି ରହିଲୁ।
ମୁଁ ତ ଡାଲି ଚାଉଳ ଅଣ୍ଡା ବିକିଲି, ଲଟେରୀ ବିକିଲି କେତେବେଳେ କିରେ? ବୁଢ଼ୀ ଲଟେରୀ ମାଗୁଛି।
ବେ ଦଉନି, ଉପରକୁ ଅନେଇକି ବୁରୁ ବୁରୁ କ'ଣ ହଉଛୁ ବା? ଆ ଦଉନୁ, ଦେ ଦେ, ସେଇ ଲଟେରୀ ଦବୁ ଯୋଉ ଲଟେରୀରେ ପଙ୍ଖା ବାହାରିବ, ଉପର ପଙ୍ଖା। ଆଉ ଯଦି ଝାଡ଼ା ନ ଦବୁ ତୋ ଉପରେ ଚଢିଯିମି କହିଦଉଛି, ଦେ।
ମାଉସୀ, ତମ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି ନା କ'ଣ ବା? ମୁଁ କ'ଣ ପାଇଁ ବା ଲଟେରୀ ବିକିବି? ମୋ ପାଖକୁ ଆସିଲେ ଡାଲି, ଅଟା, ଅଣ୍ଡା ଏଗୁଡ଼ା ସବୁ ପାଇବ। ଆଉ ଏଇସବୁ ଦେହରୁ ଯଦି କିଛି ନେବା ପାଇଁ ଚାହୁଁଛ ତାହେଲେ କୁହ, ଦେଇଦେବି ଆଣିକି। ଗରମ ମସଲା ପର୍ଯ୍ୟନ୍ତ ବି ଅଛି। ଆଉ ଆସିକି ମାଗିଲେ ଲଟେରୀ ଦିଅ, ଏଇଟା ତମକୁ ଲଟେରୀ ଦୋକାନ ଭଳିଆ ଦେଖାଉଛି?
ଆରେ ଏଠି ଲଟେରୀ ବେପାର ହଉନି?
ନାଇଁ, ଏଇଟା ତମକୁ ଲଟେରୀ ଦୋକାନ ଭଳିଆ ଦେଖାଉଛି କି?
ଆଉ ସେଇ କଥା କହୁନୁ ରେ ଝାଡ଼ା, ସେତେବେଳୁ ଫଟେଇ ହଉଛୁ ମୋ ସାଥିରେ। ସିଧା ସିଧା ମୁହଁରେ କହିପାରୁନୁ ମୁଁ ଲଟେରୀ ବେପାର କରୁନି ବୋଲି? ହେଁ ପୋଡ଼ା ମୁହାଁ, ସହଜରେ ମୁଣ୍ଡ ଖରାପ ହେଇକି ଅଛି କାଲିଠୁ, ଆହୁରି ମୋ ମୁଣ୍ଡ ଖରାପ କରୁଛି। ଅନାନି, ଆଗ ପଛ ଭାବିବିନି, ସିଧା ବକି ଦେଇଥିବି କହିଦଉଛି। ଗୋଟେ କାଳିଆ ଚଷମାଟା ପିନ୍ଧି ଦେଇକି, ମୁଣ୍ଡରେ ଗୋଟେ ଟୋପିଟା ମାଙ୍କଡ଼ ଭଳିଆ ଗଳେଇ ଦେଇକି ବସିକି ଏଠି ମାମୁଦି କରୁଛି। ଲଟେରୀ କୋଉଠି ବେପାର ହଉଛି କି ରେ? ଆଁ, ନା ସେଇଟା ବି ଜାଣିନୁ?
ମୋର ତ ସେମିତିରେ ବେପାର ନାହିଁ। ସେଇଥିରେ ସକାଳୁ ସକାଳୁ ଆସି ମୋ ବେପାରଟାକୁ ଖରାପ କରିସାରିଲାଣି। ତତେ ଦେଖିକି ମୋତେ ଲାଗିଲା ଗୋଟେ ଭଲ ଗ୍ରାହକ ଆଇଛି ମୋ ଦୋକାନକୁ, ଯାଉ କ'ଣ ଗୋଟେ ନବ। ଦେଖିକି ଏଇଠି ଆସିଲା ବେଳକୁ ପଚାରୁଛି କାନା ନା ଲଟେରୀ ଦେନି। ଲଟେରୀ ମୁଁ କ'ଣ ଏଠି ମାଳ ରଖିଛି ମୁଁ ତତେ ଦେବି?
ଝାଡ଼ା ଯୋଗୁଣିଖିଆ, ମରି ଯାଉନୁ ନା, ତ ଦୋକାନ ଭୁଷୁଡ଼ି ପଡୁ, ଦେଖିବୁ ରହିତା ତୋର ବେପାର ହବନି। ମତେ ଏଇଭଳିଆ କଥାବାର୍ତ୍ତା କରୁଛି। ଖାଲି ସେତିକି ନୁହଁ, ଯୋଉ ଅଣ୍ଡା ଗୁଡ଼ାକୁ ରଖିନୁ ସେ ବି ଫୁଟିକି ଛୁଆ ବାହାରି ପଡୁ, ତ ଅଣ୍ଡା ବେପାର ବି ନ ହଉ।
ଏ ବୁଢ଼ୀ ଯାଉଛି ନାଇଁ ନା ଦେଖିବୁ, ଆମ ବେପାରଟାକୁ ମାନ୍ଦା କରିସାରିଲାଣି, ଆଉ ଏଇଠି ଠିଆ ହେଇକି ଭାଷଣ ମାରୁଛି। ଯାବେ ଶଳା।
ତତେ ଦେଖିନେବି ଝାଡ଼ା, ଦେଖିନେବି।
ଆଉ ଆସିବୁନି ବେ ବୁଢ଼ୀ ମୋ ଦୋକାନକୁ, ଆସିଥିବୁ ଯଦି ଦେଖିବୁ ପୁଣି। ହଁ, ବେପାର ମାନ୍ଦା କଲା।
କୋଉଠି ଲଟେରୀ ବେପାର ହଉଛି କହନି, କୋଉଠି ଖୋଜିବି? ଏତେଟା ଦୋକାନ ବୁଲିଲିଣି,